କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଏଣିକି ବୟସ୍କ ଓ ଦିବ୍ୟାଙ୍ଗ ଭକ୍ତ ବି ଯିବେ ଦେବୀପୀଠ କେଦାରନାଥ, ଦେବପୀଠ କେଦାରନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେଦାରନାଥ ଓ ହେମକୁଣ୍ଡ ସାହିବ ରୋପୱେ ପ୍ରୋଜେକ୍ଟକୁ ମିଳିଛି ମଞ୍ଜୁରୀ। ରୋପୱେ ନିର୍ମାଣରେ ଆଡଭାନ୍ସଡ ଟ୍ରାଇ କେବୁଲ ଡିଟାଚେବୁଲ ଗୋଣ୍ଡୋଲା 3H ଟେକ୍ନୋଲୋଜିର ହେବ ଉପଯୋଗ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ। ଗୋଟିଏ ଦିଗରେ 9 ଘଣ୍ଟାର ଯାତ୍ରାକୁ ମାତ୍ର 36 ମିନିଟ୍ରେ ପୂରା କରିପାରିବ ରୋପୱେ। କେଦାରନାଥ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଗୌରୀକୁଣ୍ଡରୁ ପାଖାପାଖି 16 କିଲୋମିଟର ରାସ୍ତା ଅତିକ୍ରମ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ରୋପୱେ ଦୈନିକ 18,000 ଶ୍ରଦ୍ଧାଳୁଙ୍କୁ ଦେବପୀଠରେ ପହଞ୍ଚାଇ ପାରିବ। ରାଷ୍ଟ୍ରୀୟ ରୋପୱେ ବିକାଶ କାର୍ଯ୍ୟକ୍ରମରେ 12.9 କିଲୋମିଟର ଦୀର୍ଘ ସୋନପ୍ରୟାଗ କେଦାରନାଥ ରୋପୱେ ଏବଂ 12.4 କିଲୋମିଟର ଦୀର୍ଘ ଗୋବିନ୍ଦଘାଟ ହେମକୁଣ୍ଡ ସାହିବ ରୋପୱେ ନିର୍ମାଣ ହେବାକୁ ଯାଉଛି।
चार धाम में बहुत ही महत्वपूर्ण धाम है केदारनाथ धाम। यहाँ एक 12.9 किलोमीटर का रोपवे बनाने का आज फैसला लिया गया है। करीब 4081 करोड़, 4081 करोड़ रुपीस का ये प्रोजेक्ट होगा। और जो 12 ज्योतिर्लिंग में से एक ज्योतिर्लिंग केदारनाथ जी है, वहाँ पर जितने श्रद्धालु भक्त जाते हैं उनके लिए चार धाम की इस यात्रा में एक बहुत बड़ा माइलस्टोन ये प्रोजेक्ट बनेगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।